ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କଟକ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ପକ୍ଷରୁ 20,000 ଶାଳପତ୍ରରେ ପ୍ରସ୍ତୁତ କରାଯାଇଛି ଡଙ୍ଗା ପ୍ରସ୍ତୁତ କରାଯାଇଛି, ଯାହା ଯେଉଁ ଡଙ୍ଗା କି କୁନି କୁନି ପିଲାମାନେ ଭସାଉଛନ୍ତି। ସିଧାସଳଖ ଭାବରେ ଆମେ ବାଲିଯାତ୍ରା ଗଡ଼ଗଡ଼ିଆ ଘାଟରୁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କି ଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ କୁନି କୁନି ପିଲାମାନେ ଆସି ଡଙ୍ଗା ଭସାଉଛନ୍ତି। ସିଧାସଳଖ ଭାବରେ ଏ ଚିତ୍ର ଯେତେବେଳେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରହିଛି, ସେଥିରେ ଆଜି ଯଦି କହିବା ତେବେ ଡଙ୍ଗା ଭସାଇବାର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। 20,000 ପାଖାପାଖି ଡଙ୍ଗା ଭସାଯିବ। ଆମେ କଲେକ୍ଟର ସାର୍ଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଏ ଗୋଟେ ଅଭିନବ ଚେଷ୍ଟା କରାଯାଇଛି, 20,000 ଶାଳପତ୍ର ଡଙ୍ଗା ପ୍ରସ୍ତୁତ କରାଗଲା, କ'ଣ କହିବେ ଆପଣ?
ଆମେ ଟ୍ରାଏ କରିଥିଲୁ କି ଆମର ଯେଉଁ ଡଙ୍ଗା ହେଉଛି ଏବେ ଆରମ୍ଭ ହେଇଗଲା ପ୍ଲାଷ୍ଟିକ୍ର ଡଙ୍ଗା ହେବା ପାଇଁ ୟା ଥର୍ମାକୋଲର ଡଙ୍ଗା ହେବା ପାଇଁ, ତ ପିଲାମାନଙ୍କୁ ବୁଝାଇବା ପାଇଁ କି କେମିତି ପ୍ଲାଷ୍ଟିକ୍ ୟା ଥର୍ମାକୋଲର ଡଙ୍ଗା ଭଲ ନୁହେଁ ଏନଭାୟରମେଣ୍ଟ ପାଇଁ, ନଦୀ ପାଇଁ। ତ ସେଥିପାଇଁ ଆମେ ମୟୂରଭଞ୍ଜରୁ ଶାଳପତ୍ରର 22,000 ଡଙ୍ଗା କରିକି ମଗାଇଛୁ और ଗୋବରର ଦିଆ ମଗାଇଛୁ और ପିଲାମାନେ ଯେଉଁ ଅଛନ୍ତି ସ୍କୁଲର ପିଲାମାନଙ୍କୁ ଇନଭଲ୍ଭ କରିକି 22,000 ଡଙ୍ଗାଙ୍କର ବୋଇତ ବନ୍ଧନ ଆଜି କରୁଛୁ। ଦୁଇଟା ମେସେଜ ଅଛି। ପ୍ରଥମ ଅଛି ଆମର କଲଚର ଅବଭିୟସଲି କି ବୋଇତ ବନ୍ଧନ ହେଉଛି ଆମର ଗୋଟେ ବଡ଼ ପର୍ବ। ଆଉ ସେକେଣ୍ଡ କଥା ଅଛି କି କେମିତି ମହାନଦୀର ସୁରକ୍ଷା, ମହାନଦୀର ଏନଭାୟରମେଣ୍ଟାଲ ଇମ୍ପୋର୍ଟାନ୍ସ ଯେଉଁ ଅଛି ସେଟା ବି ଆମେ ବଜାୟ ରଖିବା।
ସାର୍, ଆଜି ବାଲିଯାତ୍ରା ମଧ୍ୟ ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ଆଜି ସାର୍ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ଆଜି ସବୁ ଷ୍ଟଲ୍ସ ବି ଇନଅଗୁରେଟ୍ ହେବ ୱାନ୍ ବାଇ ୱାନ୍, ଯେଉଁ ଡିପାର୍ଟମେଣ୍ଟର ଅଛି, ପ୍ରାଇଭେଟ୍ ଷ୍ଟଲ୍ସ ଅଛି, ସେଟା ବି ଇନଅଗୁରେଟ୍ ହେବ। ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ବାଲିଯାତ୍ରାର ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ।
ସାର୍, ଯଦି ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଆମର ସବୁ ବ୍ୟବସ୍ଥା ସରିଯାଇଛି, ଆମର କେବେ ଏବେ ବାକି ନାହିଁ କିଛି। ଯେଉଁ ଆକ୍ଷୟ ମହାନ୍ତି ଷ୍ଟେଜ୍ ଅଛି, ସେକେଣ୍ଡ ଷ୍ଟେଜ୍, ତାହାର ଯେଉଁ ଟିକେ ଛୋଟ ମୋଟ କଥା ପେଣ୍ଡିଂ ଅଛି, ସେଟା ବି ଦୁପହର ପର୍ଯ୍ୟନ୍ତ ସରିଯିବ।
ଏ ପ୍ରତିକ୍ରିୟା ଆମେ ନେଉଥିଲେ ଜିଲ୍ଲାପାଳଙ୍କର, ଯିଏକି ବ୍ୟବସ୍ଥା ବାଲିଯାତ୍ରା ପାଇଁ ସବୁକିଛି ଶେଷ ହୋଇଛି। ଓର୍ମାସ ବି ମଧ୍ୟ ଏଥିରେ ଯେଉଁ 20,000 ଡଙ୍ଗା ବନାଯାଇଛି, ଏଥିରେ ଓର୍ମାସ ମଧ୍ୟ ସହଯୋଗ ରହିଛି। ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ଯେଉଁ ଓର୍ମାସ ରହିଛି ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏ ଯେଉଁ 20,000 ଡଙ୍ଗା ପ୍ରସ୍ତୁତ କରିଛନ୍ତି, ଏହା ପଛରେ ସାର୍ ଉଦ୍ଦେଶ୍ୟ କ'ଣ?
ଆମେ ଜିଲ୍ଲାପାଳ ମହାଶୟ ଗୋଟିଏ ମିଟିଂ ଆମକୁ କହିଥିଲେ ଯେ ଆମେ କେମିତି ପରିବେଶ ସୁରକ୍ଷା ପାଇଁ କ'ଣ କ'ଣ ଯୋଜନା ମଧ୍ୟ କରିପାରିବା। ସେତେବେଳେ ଆମେ କହିଥିଲୁ ଯେ ଆମର ଯେଉଁ ଶାଳପତ୍ର, ଶିଆଳିପତ୍ରର ଓର୍ମାସ ଦୀର୍ଘ 2001ରୁ 2010 ପର୍ଯ୍ୟନ୍ତ ଆମର ପ୍ରେଜେନ୍ସ ଥିଲା 8ଟା ଜିଲ୍ଲାରେ। ସେଇଆକୁ ଲକ୍ଷ୍ୟ କରି ଆମେ ଠାକୁରମୁଣ୍ଡା କ୍ଲଷ୍ଟରରୁ ସେଇଟା ଆମେ ଆରମ୍ଭ କରିଥିଲୁ। ସେଇଟା ଆମେ ଆରମ୍ଭ କରି ଏଥିରେ ଯେଉଁ 20 22,000 ଡଙ୍ଗା, 22,000 ଆଜି ଆସିଛି ଡଙ୍ଗା, ଏ 22,000 ଡଙ୍ଗା ଆସି ଆଜି ଏଠି ଦେଖୁଛନ୍ତି। ପବିତ୍ର ଆମର ଯେଉଁ କାର୍ତ୍ତିକ ମାସର ପଞ୍ଚୁକର ଶେଷ ଦିନ ଆମର ଐତିହ୍ୟ ପରମ୍ପରା ରହିଛି, ସେଇଆକୁ ଦେଖି ପରିବେଶର ସୁରକ୍ଷା ପାଇଁ।
ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କ ଭିତରେ ଉତ୍ସାହକୁ କେମିତି ଦେଖୁଛନ୍ତି?
ସେମାନେ ଦୁଇ ତିନିଟା ଶିକ୍ଷା ଶିଖୁଛନ୍ତି ଯେ ପରିବେଶର ସୁରକ୍ଷା କେମିତି ହେଇପାରିବ। ଆଉ ଏଇ ଯେଉଁ ଦୁଇ ତିନିଟା ଜିନିଷ ଅଛି, ସେଥିରେ ଖାଲି ଆମ ଡଙ୍ଗା ଭସା ନାହିଁ, ଡଙ୍ଗା ଭସା ସହିତ ଆମର ମଧ୍ୟ ଅଛି ଆପଣଙ୍କର ଟେରାକୋଟାର କ୍ଲଷ୍ଟରରୁ ଦୀପ ଆସିଛି, ସଳିତା ମଧ୍ୟ ଆସିଛି। ତାମାନେ ଏ ଭ୍ୟାଲୁ ଚେନ୍ରେ ତିନିଟା ଗୋଷ୍ଠୀ ଏଥିରେ ଇନକ୍ଲୁଡ଼ ଅଛନ୍ତି। ତାମାନେ ଏଇଟା ଗୋଟେ ଲାଇଭଲିହୁଡ଼ ପାଇଁ ତାଙ୍କ ଭଲ ଅପସନ୍ ଗୋଟା।
ତ ସାର୍, ଆପଣ ମଧ୍ୟ ଏଥିରେ ସହଯୋଗ କରିଛନ୍ତି, ଆପଣ କେଉଁ ଫାଉଣ୍ଡେସନରୁ, ଆପଣ ଏ ଯେଉଁ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ପ୍ରଥମ ଧନ୍ୟବାଦ ଦେଉଛି ଓର୍ମାସ ଆଉ କଟକ କଲେକ୍ଟରଙ୍କୁ। ସେ ତାଙ୍କର ପ୍ରୟାସ, ମୁଁ ତାଙ୍କୁ ସାଥ ଦେଇଛି। ଆଜି ମୋ ଟିମ୍ ସହିତ ଆମେ ଫାଷ୍ଟ ଆମର ମିଶନ ଥିଲା ବାୟୋଡିଗ୍ରେଡେବୁଲ୍ କେମିତି ଆମେ କରିପାରିବୁ, ଯାହାଫଳରେ ଆମକୁ ପରିବେଶ ପ୍ରଦୂଷଣ ହୋଇପାରିବ, ପ୍ରଦୂଷଣ ରକ୍ଷା କରିହେବ। ସେଥିଲାଗି ମୁଁ ଏ ପ୍ରୟାସ ନେଇକି ପବିତ୍ରୀ ଫାଉଣ୍ଡେସନ୍ ଓର୍ମାସକୁ ସାହାଯ୍ୟ କରିଛି।
ଏ ପ୍ରତିକ୍ରିୟା ଆମେ ନେଉଥିଲେ ଜିଲ୍ଲା ପ୍ରଶାସନ, ଓର୍ମାସ ଏବଂ କିଛି ଯେଉଁ ଫାଉଣ୍ଡେସନ ରହିଛନ୍ତି, ପବିତ୍ର ଫାଉଣ୍ଡେସନ, ଏମିତି ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ 20ରୁ 22,000 ଯେଉଁ ଡଙ୍ଗା ପ୍ରସ୍ତୁତ କରାଯାଇଛି। ଏ ଡଙ୍ଗା କୁନି କୁନି ପିଲାମାନେ ଯେଉଁମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ଭସାଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, କାରଣ ଯେହେତୁ କୁନି କୁନି ପିଲା ଏତେ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଏଠି ଗୋଟେ ବଡ଼ ପ୍ରାଥମିକତା ରଖୁଛି। ସବୁକୁ ଦୃଷ୍ଟିରେ ରଖି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚିବା ସହିତ ଡଙ୍ଗା ଭସା ମଧ୍ୟ ଜୋରସୋରରେ ଚାଲିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।